ନାରାୟଣ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ। ଆମ୍ଭ ଯମୁନା ବହେ ପୂଜାଣି, ଏହି ପଥେ ଆସୁଥିବେ ଗୋପ ଗୋପାଳୁଣି। ଯମୁନା ବଢ଼ାଇ ଆଜି ହୋଇବି ପରମ ବ୍ରହ୍ମ ନାରାୟଣ କରିବ କରୁଣା। ନିର୍ମଳ ଚିତ ମୋହିନୀ ଆଜି ଯମୁନା। ଶୂନ୍ୟ ବିହାରୀ ହରି ହେ ଗରିବ ଭାସି ଯାଉଛି, ଶୂନ୍ୟ ବିହାରୀ ହରି ହେ। ଶୂନ୍ୟ ବିହାରୀ ହରି ହେ। ହେ ନାଭେ ପଚିଶ ଜୋଡ଼ା ମୋରା ହୋଇ ନାହିଁ ପଟଳା। ନାଭେ 25 ଜୋଡ଼ା ମୋରା ହୋଇ ନାହିଁ ପଟଳା। ଝଲସି ପଶୁଛି ପାଣି, ଝଲସି ପଶୁଛି ପାଣି। ନାବ ଅଙ୍ଗ ମୋଡ଼ି ହେଉଛି, ଶୂନ୍ୟ ବିହାରୀ ହରି ହେ। ଆପଣେ ନାବିକ ହୋଇ ନାବ ମୋଡ଼ି ଅଚଳ।
ମିନତି ମୋହର, ଘେନ ମିନତି ମୋହର। ଚରଣେ ଘାଟ ଧୀମର, କରୁଛି କୋଟି ଜୁହାର, କରୁଛି କୋଟି ଜୁହାର। ରିଧି ସିଦ୍ଧି ମୋର ଆରେ ଦୟା କର, ଖୋଲି ଦିଅ ପ୍ରଭୁ ବିଦ୍ୟାର ଭଣ୍ଡାର। ରିଧି ସିଦ୍ଧି ମୋର ବାରେ ଦୟା କର, ଖୋଲି ଦିଅ ପ୍ରଭୁ ବିଦ୍ୟାର ଭଣ୍ଡାର। ମୋର ଦରଖାସ୍ତ ହେଉ ମଞ୍ଜୁର, ଜୟ ହେ ଲମ୍ବୋଦର, ଘେନ ଆପତ୍ତି ମୋହର। ଆଉ ଶରଣେ ଶରଣ ମୋହର, ଡାକୁଛି ଘାଟ ଥିବର। ନା ବନେଇ ଯାଏ ଗୋଧିକା ଘାଟ, ଆରେ ମୋ ଘାଟ କେଉଟା। ନା ବନେଇ ଯାଏ ଗୋଧିକା ଘାଟ, ମୋ ଘାଟ କେଉଟା। ଯମୁନାର ପାଣି ବଡ଼ ସଙ୍କଟ, ମୋ ଘାଟ କେଉଟା। ଯମୁନା ପାଣି ବହେ ଉଛାଳି, ଫଳମୂଳ ତା ନ ପାରେ ଜାଣି। ଯମୁନା ପାଣି ବହେ ଉଛାଳି, ଫଳମୂଳ ତା ନ ପାରେ ଜାଣି। ପାର କରିବାକୁ ବଡ଼ ସଙ୍କଟ, ମୋ ଘାଟ କେଉଟା। ବନେଇ ଯାଏ ଗୋଧିକା ଘାଟ, ମୋ ଘାଟ କେଉଟା। ଉପର ମୁଣ୍ଡରେ ହୋଇଲା ବରଷା, ବଢ଼ିଆ ସେ କେତେ ସ୍ରୋତ, ଯେତେ ହଲାଇ ମୁଁ ପେଲି ନେଲେ ନାବେ ବୁଡ଼ିଯାଏ ମୋର ଘାଟ। ଯମୁନା ଜଳ ବହେ ପ୍ରବଳ, ଜଣା ପଡୁନାହିଁ ସେ ଫଳମୂଳ। ପାର କରିବାକୁ ବଡ଼ ସଙ୍କଟ, ମୋ ଘାଟ କେଉଟ। ନାମ ନେଉଅଛି, ନାମ ନେଉଅଛି, ଆରେ ଗୋଧିକା ଘାଟ, ଏ ମୋ ଘାଟ କେଉଟା। ଗୋସାଇ ଓଝା ଏ ଘାଟରେ ଥିଲେ ଦରଜା। ଗୋସାଇ ଓଝା ଏ ଘାଟରେ ଥିଲେ ଦରଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ରାଜା ମୁଁ ଏ ଘାଟେ ରାଜା, କିରେ ମୁଁ ତିନି କୁଡ଼ିଆରେ ରାଜାରେ, ଦଦରା ନାମରେ ରାଜା।
ସିଂହନାରେ ଉଡ଼ଇ ଫଚା କରୁଥାଉ ଦାସରୀ ପୂଜା। ଆଉ ସିଂହନାରେ ଉଡ଼ଇ ଫଚା କରୁଥାଉ ଦାସରୀ ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଟି ଜଳେ। ରାଜା ମୁଳେ ଘାଟେ ରାଜା, ଆରେ ମୁଁ ଦଦରା ନା ପରେ ରାଜା ରେ, କୁଡ଼ିଆରେ ରାଜା, କୁଡ଼ିଆରେ ଦଦରା ନା ପରେ ରାଜା ରେ, ଦଦରା ନା ପରେ ରାଜା। କିଲୋ ଗିରିଗିରିଆ ପଲି ଘାଟରେ, ଆଉ କେଉଟ ପଲି ଘାଟରେ କିଏ ଡାକୁଛି ମତେ ଗିରିଗିରିଆ ପଲି ଘାଟରେ। ହାପୁଡ଼େ ପଡ଼ିଛ ଆଜି, ହାପୁଡ଼େ ପଡ଼ିଛ ଆଜି, ରହ ଦଉଛି ମତେ କେଉଟ ବଲି ଘାଟରେ। ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ ଖାଇ। ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ। ବୁଡ଼ାଇ ମାରିବି ଜଳେ, ସତ କହୁଛି ମତେ କେଉଟ ଗିରିଗିରିଆ ବୋଲି। ଆଜ୍ଞା ପରିଚୟ ଦିଏ, ପରିଚୟ ଜଣା ନାହିଁ, କିଏ ଡାକଇ ଦୁହାଇ ତୁଣ୍ଡ ବାରି ନ ପାରଇ। ପରିଚୟ ଜଣା ନାହିଁ, କିଏ ଡାକଇ ଦୁହାଇ ତୁଣ୍ଡ ବାରି ନ। ଇଚ୍ଛା ହେଲେ ନେବି ନାବେ, ସତ କହୁଛି ମତେ କେଉଟ ଗିରିଗିରିଆ ବୋଲି। ଆଜ୍ଞା ସାବଧାନ ହୋଇ ଶୁଣ, କେତେ କରୁଛ ଗର୍ଜନ, କହି କଟା କବଚ। ବାଣିବାକୁ ମୋର ମନ ତ ଅଛି କିଲ ଗିରିଗିରିଆ ପରି ଘାଟରେ। ଆଜି ବୁଦ୍ଧି ବାଟ ଦିଶୁ ନାହିଁ, କିଏ ଡାକି ଦୁହାଇ ତୁଣ୍ଡ ବାରି ନ ହୁଅଇ। ଆଜ୍ଞା ନିର୍ମଳ ଏଠି ସତ ଭାବୁଛି ମତେ ଗିରିଗିରିଆ କେଉଟ ବୋଲି।
ଜରା ଗାଡ଼ିଆ ସଖୀମାନେ ମଞ୍ଚ ଉପରକୁ ଆସନ୍ତୁ। କେତେ ଥର କହିଲୁଣି? ଜରା ଗାଡ଼ିଆ ସଖୀ ମଞ୍ଚ ଉପରକୁ ଆସନ୍ତୁ।
ଦେଖନ୍ତୁ, ଏ ବାପା ସୁଲିଆପାଳ ବାଦ୍ୟକାର ଭାଇମାନେ, ସାର୍ ଅଛନ୍ତି। ଆଜି ମୋର ନୂଆ ପେଣ୍ଡାଲ ଏଟା ନୁହେଁ ହେଲା। ଆପଣଙ୍କର ବାଜାଟା ବେଶୀ ହେଇଯାଉଛି। ସାର୍ ଯେତେବେଳେ ଗୀତ ଗାଉଛନ୍ତି ସେଇ ସମୟ ଟିପଣା ଦିଅନ୍ତୁ।
ସେ ନାଚୁଛନ୍ତି, ହେଠି ବଜାଉନ କିଆ, ହେଥିରେ ବଜାଉନ କିଆ? ତମେ ଚଡ଼କା ଫଡ଼କା ସବୁ ବନ୍ଦ କଲ। ହଁ, ବାଜା ଟିକେ ସ୍ଲୋ ହଉ। ସଖୀ ଜୋରାଗାଡ଼ିଆ, ଆପଣ କାହିଁକି ପେଣ୍ଡାଲକୁ ଆସୁନାହାନ୍ତି?
ପକାଇଲ ଡାକ ଆଜି ଘାଟେ ଭାବି ନ ପାରୁଛି ଗୋ, ଘାଟେ ଭାବି ନ ପାରୁଛି। ଏ ମଝି ଦରିଆରେ ଚାଲିବାକୁ କାତ ସାହସ ନ ପାଉଛି ଗୋ, ଫେର ଫେର ଘରକୁ। ଛିଡୁ ଆସିବ ଘାଟକୁ ଯେ ଯେବେ ପାର ହେବାକୁ।
ଏ ପାରିକୁ ଆସ ହେ, ନଦୀ ଘାଟର ଧୀବର ଘାଟ ନାଉରୀ, ଏ ପାରିକୁ ଆସ ହେ। ନଦୀ ଘାଟର ଧୀବର ଘାଟ ନାଉରୀ, ଏ ପାରିକୁ ଆସ ହେ। ଅଷ୍ଟସଖୀ ନେଇ ରାଧିକା ଯେ ମୁହିଁ, ଦଧିବିଧି ପାଇଁ ମଧୁପୁରେ ମୁହିଁ। ଯମୁନା କୂଳରେ ରହିଛି ବାଇ, ଏ କୂଳକୁ ଆସ ହେ। ନଦୀ ଘାଟର ଧୀବର ଘାଟ ନାଉରୀ, ଏ କୂଳକୁ ଆସ ହେ। ବୃଷଭାନୁ ଝିଅ ରାଧିକା ମାତା ପିତା କହିଆ କରାଇ ଭାଇ। ମଥୁରା ହାଟକୁ ଯାଉଛି ଦିଅ ପାର କରାଇ।
ଏ ଉପର ମୁଣ୍ଡର ପାଣି ବହିଗଲା, ତଳ ଆଡ଼େ ଦେଖ ବିଗିଡ଼ିଗଲା। ଉପର ମୁଣ୍ଡରୁ ପାଣି ବହିଗଲା, ତଳ ପାଣି ଦେଖ ବିଗିଡ଼ିଗଲା। ସେ ଯମୁନା ପାଣି ଦେଖ ହେଉତାଣି, ସେ ଯମୁନା ପାଣି ଦେଖ ହେଉତାଣି। ଦୁଇ କୂଳ ଥାଇ ଦେଖ ବହିଗଲା, ଉପର ମୁଣ୍ଡର ପାଣି ବହିଗଲା, ତଳ ଘାଟେ ପାଣି ବିଗିଡ଼ିଗଲା। ଘାଟ କୂଳେ କିଏ ଥାଇ କରୁଛ ହାଲା, ପାଣି ଦେଖ ଯମୁନାରେ ବିଗିଡ଼ିଗଲା। ଆଜ୍ଞା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏ ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ।
ଯେହେତୁ ଭାଗବତ ଜନ୍ମ, ଭାଗବତର ଗୋଟିଏ କଥା ଉତ୍ଥାପନ କରିବା ପାଇଁ ମନରେ ଜିଜ୍ଞାସା ବାନ୍ଧିଥିଲେ ବି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ଆମର କର୍ତ୍ତବ୍ୟ। କେତେ ଦୂର ଭୁଲ ହବ, କେତେ ଦୂର ଠିକ ହେବ, ଆପଣମାନେ ନିହାତି ସମୀକ୍ଷକ ଭାବେ ଆମକୁ ପର୍ଯ୍ୟାଲୋଚନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ବାବୁରେ, ଭାଗବତର ସମସ୍ତ ଲୋକମାନଙ୍କ ମୁଖରେ ସମସ୍ତେ ଜାଣନ୍ତି ଏ ପଦକୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ। ଅଦିନିଆଗିରି ଘାଟକୁ ଡଙ୍ଗା ଆଣିଲି, ଦେଖିଲି ବ୍ରଜ ନାରୀ ମାନେ ଆସିଛନ୍ତି। ଯାହା ହଉ, ସେ ଭଗବାନଙ୍କର ପଦାରବିନ୍ଦର ମକରନ୍ଦ ପାନ କରି ଏ ଧାମରେ ଆଜ୍ଞା ସର୍ବଶ୍ରେଷ୍ଠ ଗୋପୀ ଭାବରେ ପରିଚିତ ହୋଇଛନ୍ତି। ତେଣୁ ମୁଁ ଜାଣିବାକୁ ଚାହେଁ, ସେ ପାଦରୁ ପ୍ରକୃତରେ କେତେବେଳେ ମକରନ୍ଦଟା ବହିଲା? ପ୍ରକୃତରେ ପାଦରେ ମକରନ୍ଦ ନା ତାଙ୍କ ନାମରେ ମକରନ୍ଦ, ମୁଁ ଟିକେ ଜାଣିବା ପାଇଁ ଇଚ୍ଛା। ତେଣୁକରି ଏ କଥା କୃଷ୍ଣଙ୍କର ନାମ କୃତକୁ ଯିଏ ପାନ କରେ, ଏ ଧାମରେ ଆଜ୍ଞା ଭବ ସଂସାରରେ ପାରି ହୋଇଥାନ୍ତି। ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ହରି ନାମରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଗୋପ କୁହ ତୁମ୍ଭେ ରହି ମକରନ୍ଦ କି ପାଦରୁ, ପାଇ ଗୋପୀ ବୃନ୍ଦ ହରିଣ ଆନନ୍ଦ, ପାଇ ଗୋପୀ ବୃନ୍ଦ ହରିଣ ଆନନ୍ଦ, ରହିତ ସଂସାର ମଧ୍ୟ ଗୋପ ନାରୀ। ଜାଣିବାକୁ ମୋ ଜିଜ୍ଞାସା ଭାରି, ଏ ମୂର୍ଖ ତ ନାରୀ।
ଦେଖ ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲା। ଆରେ ନାମରେ ତୋର ମଥୁରା ଯିବୁ ଗୋପିକା ପାଲା। ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲା। ଆରେ ଖଚ ଖଚ କରି ଯମୁନା ନଈରେ ଆଜ୍ଞା ରହିଛି ସେଇଠି ଯେ ମକରନ୍ଦଟା ଆଜ୍ଞା ପଦ ନା ପାଦ, କେଉଁଠାରୁ ଗୋପୀମାନେ ପାନ କରିଥିଲେ।
ଯାହା ହଉ, ଆପଣମାନେ ଏପଟେ ଦକ୍ଷ କଳାକାର, ସେପଟେ ଦକ୍ଷ କଳାକାର ନିର୍ମଳ ଭାଇ। ଏଣୁ ମୋ କହିବା କଥା, କଳା ବଞ୍ଚୁ, ସଂସ୍କୃତି ବଞ୍ଚୁ, ଆମ ଓଡ଼ିଆ ଐତିହ୍ୟ ବଞ୍ଚୁ, ବୁଝିଗଲା, ଆମ ପୁରାଣ ମଧ୍ୟ ବଞ୍ଚୁ।
ନିଶ୍ଚିତ।
ୟାକୁ ଆଖି ଆଗରେ ରଖି ଆମ ବାଟ ଚାଲିବା। ଅତି ସୁନ୍ଦର କଥା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତଳିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପରେ ମନ ମୋ ରହୁ
ନିରନ୍ତର।
ନାଇଁ, ସିଆଡ଼େ ସେ ପଚାରି ନାହାନ୍ତି ବାବା, ସିଆଡ଼େ ସେ ପଚାରି। ଏଣୁ କହିବାର କଥା, ସେ କହୁଛନ୍ତି ପଦରୁ ମକରନ୍ଦ, ନାମରୁ ମକରନ୍ଦ।
ଆଜ୍ଞା।
ପଦରୁ ନା ପାଦରୁ?
ତାଙ୍କ କହିବା କଥା ଆଉ ଶୁଣନ୍ତୁ ବିଜ୍ଞାନୀ ପଣ୍ଡିତ, ପଦ ପଦକେ ଅମୃତ।
ପଦରୁ ନା
ପଦରୁ ଅମୃତ ବଳଇ, ପାଦରୁ ନୁହେଁ ନିଜେ ସେହି। ଗୋବିନ୍ଦ ନାମ ପାନ କଲେ ଅମୃତ ପାନ ହୁଏ ଭଲେ। ଆଜ୍ଞା, ତେଣୁ ଆମେ ପ୍ରକୃତ ମୋ କହିବା କଥା ହେଉଛି ଯେ ପଦରୁ ଅମୃତଟା ଝରୁଛି, ତେଣୁ ପାଦରୁ ନୁହେଁ, ପଦରୁ। କେଉଁ ପଦରୁ ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦଙ୍କର ଯେଉଁ ନାମ ରହିଛି, ଅନେକ ନାମ ରହିଛି, କିନ୍ତୁ ଗୋବିନ୍ଦ ନାମରୁ ଆଜ୍ଞା ମକରନ୍ଦଟା।
ଆପଣଙ୍କର ସାର କଥା ହେଲା ଯେ ପଦରୁ ମକରନ୍ଦକୁ ଝରୁଛି।
ପଦରୁ ମକରନ୍ଦ ଝରୁଛି।
ଏଣୁକରି ଏପଟେ ଆଜ୍ଞା ଆମେ କହିବୁ, ସେଥିରେ କେତେ ସହମତି ପ୍ରକାଶ କରିବା, ନହେଲେ ଆମେ ବି ନିର୍ଯାସ ଦେଇପାରିବୁ, କିଛି ଅସୁବିଧା ନାହିଁ।
ପଦ କହିଲେ ନାମ।
ବାସ୍।
ହଁ, ପଦ କହିଲେ ନାମ।
ପାଦ କହିଲେ ପାଦ।
ପାଦ।
ପାଦ କହିଲେ ପରେ ଆକାର ଦେଲେ
ପାଦ ଯଥା ଶରଣ।
ବାସ୍, ପଦ କହିଲେ ଭଗବାନଙ୍କର ନାମାମୃତ।
ନାମ।
ତାଙ୍କର କଥାଟା ହେଲା ଯେମିତି ଲୋକ ସମସ୍ତେ ବୁଝିଲା ଭଳିଆ କଥା ହବ।
ବାସ୍। ସେ କହିଲେ ଯେ ପଦରୁ।
ପଦରୁ ଭଗବାନ ପଦ ପଦକେ ଅମୃତ। କୃଷ୍ଣ ଚରିତ ଭାଗବତ ପଦ ପଦକେ ଅମୃତ।
ସେ କହିଲେ
ତେଣୁ ପଦ କହିଲେ ନାମରୁ ତାଙ୍କର ମତଟା ହେଲା
ଅମୃତ ଝରୁଛି।
ଝରୁଛି। କିନ୍ତୁ ମୁଁ ୟାକୁ ଉପସ୍ଥାପନା ଦେବି ବଳିଷ୍ଠ କବିଙ୍କର ପ୍ରମାଣ ନେଇ ବଜାର।
ଚାଲନ୍ତୁ।
ଆଜ୍ଞା, ଆପଣ ମାନଙ୍କର ଓଡ଼ିଆର ଗର୍ବ ଗୌରବ, ପଶ୍ଚିମ ଓଡ଼ିଶାର କବି ଅନ୍ଧକ, ତାଙ୍କ ନେତ୍ର ଶକ୍ତି କେହି କୁହନ୍ତି ଖୋଲିଥିଲା, ପୁଣି ଭଗବାନଙ୍କ କୃପାରୁ ବନ୍ଦ ହୋଇଯାଇଥିଲା। ଓଡ଼ିଶାର ଭୂପୃଷ୍ଠକୁ ଡେଇଁ ପଡ଼ିଲେ ଓଡ଼ିଆ ମାନବ ଜାତି ସମାଜ ପାଇଁ ଦିଗ୍ଦର୍ଶନ ଦେବା ପାଇଁ ଯାହାର ନାମାବୃତ, ଯାହାର ଲେଖନୀ ମୁନ ଆଜ୍ଞା ବିଶ୍ୱରେ ପ୍ରସିଦ୍ଧ, ଭୀମ ଭୋଇଙ୍କର ଲେଖା ବୋଧେ କହିବି। ଏ ବନ୍ଦନା ପାଦ ପଦ୍ମକୁ, ଏ ଧ୍ୟାଇ ରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକି ଶିରେ ବହିଛ ମକରନ୍ଦ, ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ। ଯଦି ଆଜ୍ଞା ପଦରେ ଅମୃତ ଥିଲା, ଏଠି ଭୀମ ଭୋଇ ଜୀବନ୍ତ ରୂପରେ ପ୍ରମାଣ କରିଦେଲେ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ। ଏ ଜୀବ ଜଗତ କେତେ ଏମିତି ସବୁ ତାଙ୍କ ପାଦ ତଳରେ ଲୀନ ହୋଇଛନ୍ତି, ଅଛନ୍ତି, କିନ୍ତୁ ମକରନ୍ଦଟା ଅଛି ଆଜ୍ଞା ମୁଣ୍ଡରେ ବୋଲି କହିଲେ ଅନନ୍ତ ବାସୁକି ଶିରେ ବହିଛ ମକରନ୍ଦ। ଏଠି ଭୀମ ଭୋଇ ପ୍ରମାଣ କଲେ ପ୍ରକୃତରେ ମକରନ୍ଦଟା ପ୍ରକୃତରେ ମୁଣ୍ଡରେ ନା ପାଦରେ ନା ପଦରେ। ପୁଣି ତିନିଟା କରିବା ହେଲା।
ମୁଁ ଆଉ ଟିକେ ପରେ କହିବି।
ଆଜ୍ଞା।
ହଉ।
ହଁ, ସିଏ କହିଲେ ଯେ ମକରନ୍ଦଟା ଆମର କିଏ ଭୀମ ଭୋଇ ବନ୍ଦନା କଲେ ପାଦ ପଦ୍ମ, କାହିଁକି ନା ପାଦରୁ ମକରନ୍ଦ। ପୁଣି ତ ଅଛି କଥା ନା, ମକରନ୍ଦ କୋଉଠି ରହିଛି ନା ଦୁକୁ ଦୁକି ଚଉଟାରେ ଆମେ କହୁଛନ୍ତି, ସେ କଥା ଛାଡ଼ିଦିଅ, ମୁଣ୍ଡରେ ତ ପଦରେ ବା ନାମରେ। ତେଣୁ ଆଜ୍ଞା ସେଇ ଭୀମ ଭୋଇ ମଧ୍ୟ ପ୍ରମାଣ କରନ୍ତି, ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ଆଜ୍ଞା ଯାହାର ପାଦ ପାଣି କହିଲେ ହାତ ନାହିଁ, ତାଙ୍କୁ ଆଜ୍ଞା କିଏ ଧରିବ? ଏଇ ଯୋଉ ବ୍ରହ୍ମ ସ୍ୱରୂପକୁ ଆଜ୍ଞା ଦେଖାଯାଏ, ତେଣୁ ତାକୁ ବନ୍ଦନା କରିବ କିଏ ଯେ ପାଦଟାରୁ ଆଜ୍ଞା ମକରନ୍ଦ ବାହାରିବ। କିନ୍ତୁ ମୁଁ ପ୍ରମାଣ ଦେବି, ପଦରେ ମକରନ୍ଦ ଝରିଛି ଏବଂ ପଦକୁ ଧ୍ୟାନ କରି ଭକ୍ତମାନେ ଉଦ୍ଧାର ହୋଇଛନ୍ତି। କେମିତି? ଶୁଣ ଶୁଣା ହେ ବିଜ୍ଞାନୀ ପଣ୍ଡିତ, ଧୀରେ ଦେଇ କରି ମନ। ସତ୍ୟ ଯୁଗେ ତହିଁ ପ୍ରହ୍ଲାଦ ଥିଲା, ସେ ଆଜ୍ଞା ଭଗବାନଙ୍କର ପାଦକୁ କେବେ ଦେଖିନଥିଲା, ପଦକୁ ଚିନ୍ତା କରିଥିଲା। ସତ୍ୟ ଯୁଗେ ତହିଁ ପ୍ରହ୍ଲାଦ ଥିଲା, ମୁକ୍ତି ପାଇଥିଲା ଜାଣ ପଦ ନାମକୁ ଚିନ୍ତି। ତ୍ରେତୟା ଯୁଗରେ ସେ ମାରୁତି ରାମ ନାମକୁ ଚିନ୍ତି। ଆଜ୍ଞା ଦ୍ୱାପର ଯୁଗରେ ଏ ମାୟା ଗୋପିକା ମାୟାରେ ଥିଲେ ଯେ ଲୀନ, ଆଉ ସହସ୍ର ବଦନ ପାଦକୁ ଚିନ୍ତିଲେ। ଆଜ୍ଞା ସହସ୍ର କହିଲେ, ଆଜ୍ଞା ସହସ୍ର ବଦନ ପଦକୁ ଚିନ୍ତିଲେ, ଅମୃତ ପାଇଲେ ଜାଣ ଆହେ ସୁଜ୍ଞାନୀ ଜନ। କଳି ଯୁଗରେ ଚୈତନ୍ୟ ଜାଣ ଆହେ ସୁଜ୍ଞାନୀ ଜନ।
ଆଜ୍ଞା ରାଧା ମା ଆମର କହିଲେ ଯେ ଯାହା କହୁଛ ପଦରେ ଅମୃତ ଥିଲା, ପ୍ରକୃତରେ ତାଙ୍କର ପାଦ ପାଣି କିଛି ନଥିଲା।
ହ୍ୟାଲୋ। ହଁ, କହିଲେ ପାଦ ପାଣି ନାହିଁ ତାକୁ ଧରିବ କିଏ?
ପଢିଲେ ପଦଟା ନା ଭୀମ ଭୋଇ ଧରିବ କିଏ ଏମନ୍ତ ବ୍ରହ୍ମ ବାସ୍, ସିଏ ବି ପଢିଲେ ବାସ୍
ଆପଣ କହିଲେ ଭୀମଙ୍କର ବନ୍ଦନା ପାଦ ପଦ୍ମକୁ, ତମ ପାଦକୁ ବନ୍ଦନା କରିଦେଲେ, ସେ ପାଦକୁ କାଟିଦେଲେ।
ବାସ୍। ମୁଁ
ତାଙ୍କର ଲକ୍ଷ୍ୟ ପଦକୁ, ଆପଣଙ୍କର ଲକ୍ଷ୍ୟ ପାଦକୁ।
ରହିଲା ପାଦକୁ ପୁଣି ଏଠି ପ୍ରମାଣ କରିଛି ଭୀମ ଭୋଇ ଲେଖିଛନ୍ତି ମୁଣ୍ଡରେ ବି ମକରନ୍ଦ ଅଛି।
ଆମକୁ ପୁଣି ଟିକେ ସାଙ୍ଗରେ ନେଉନା।
ମୁଁ ଆଜ୍ଞା ଆଉ ଗୋଟେ ପଦ ବି ପଢିବି, ପାଦରେ ଭଗବାନଙ୍କର ମକରନ୍ଦ।
ହଁ,
କବି ହଉଛନ୍ତି କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ।
ଚାଲୁ।
ଏକ ଚୋର କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ, କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ। ପଦ୍ମାଳୟପତି ପାଦ ପଙ୍କଜରୁ, ପଦ୍ମାଳୟପତି ପାଦ ପଙ୍କଜରୁ ସୁଧା ମକରନ୍ଦ ପାରେ, କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ। ଏଠି ଆଜ୍ଞା ଅଭିରାମ କହିଲେ ପଦ୍ମାଳୟପତି ପାଦ ପଙ୍କଜରୁ ସୁଧା ମକରନ୍ଦ ପାରେ। ଭଗବାନ
ଭକ୍ତକୁ ଭଗବାନ ମାନେ କହୁଛନ୍ତି ଯେ ଭଗବାନଙ୍କ ପାଦର ମକରନ୍ଦ ଅଛି, ସେଇଠୁ ପାଇବୁ।
ଆଜ୍ଞା ଇଆଡ଼େ
ତେଣୁ ମନଟା ଯା
ହଁ, ମନ
ଶୁଣ ଆଜ୍ଞା, ମୋ କଥାଟାକୁ ଟିକେ ଆପଣ ସମୟ ଦେବେ, କାରଣ ମୁଁ ଛୋଟିଆ କଥାରେ ଉପସ୍ଥାପନା କରିନି।
ହଁ ହଁ, ମାନେ ବଡ଼ କଥାଟା ନିଶ୍ଚିତ ନିଶ୍ଚିତ।
ନିଶ୍ଚିନ୍ତ ଭାବରେ ଆଜ୍ଞା।
ମୁଁ ତ ସେଥିପାଇଁ ଶୁଣୁଛି, ପୁରା ମନ ଧ୍ୟାନ ଦେଇ।
ଯଦି ଯୋଉଠି ଆମର ଓଲମ ବିଲମ ହବ, ଆପଣ ସେଇଠି ବନ୍ଦ କରିବେ। ଆମେ ଆପଣଙ୍କର କଥାକୁ ଶିରୋଧାର୍ଯ୍ୟ ବୋଲି ମନେ ଆଜ୍ଞା।
ଭଲ ଲାଗୁଛି, ଭଲ
ତେଣୁ ଏ ସଂସାର ଭିତରେ ନାମକୁ ଜଣେ କେ ଜଣେ ପାନ କରିକି ପାଇଛନ୍ତି, ନାମକୁ କେହି ପାଇନାହାନ୍ତି।
ନା।
ପ୍ରମାଣ କବି କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ ଆଉ ଗୋଟିଏ ପଦ କହିଛନ୍ତି ଆଜ୍ଞା, ତାକୁ କିଏ ପାରିବ ଧରି, ଏ ତାକୁ କିଏ ପାରିବ ଧରି, ଆରେ ଦୃଷ୍ଟି ଅଗ୍ରଖେ ଯାଚୁଲେ ଜ୍ୟୋତିରେ, ସେ ସର୍ବ ଘଟେ ପରା ଅଛନ୍ତି ପୁରୀ, ତାକୁ କିଏ ପାରିବ ଧରି। ଆଉ ସେ ତ ଅମୂଲ୍ୟ ଧନ, ସହଜେ କି ମିଳେ ଧନ। କେତେ ଯୋଗୀ ଋଷି ତପସାଧୁଛନ୍ତି, କେତେ ଯୋଗୀ ଋଷି ତପସାଧୁଛନ୍ତି, ସେ ପଦ୍ମ ପାଦକୁ ପାଇବେ ବୋଲି ତାକୁ କିଏ ପାରିବ ଧରି, ତାକୁ କିଏ ପାରିବ ଧରି। ଆଜ୍ଞା, ପ୍ରହ୍ଲାଦ ଇନ୍ଦ୍ର ପଦକୁ ପାଇଲେ, ଭଗବାନଙ୍କର ନାମାମୃତକୁ ଭଗବାନଙ୍କୁ ଚିହ୍ନିଥିଲେ। ଆପଣ ମାନଙ୍କର ଶ୍ରୀମଦ ଭାଗବତରେ ଗୀତାରେ କହିଛନ୍ତି, ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ୍ର ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ମୁଁ ଯେଉଁଠାରେ ଥାଏ ମୋର ଚିହ୍ନ ବର୍ଣ୍ଣ ରୂପବର୍ଣ୍ଣ କିଛି ନଥିଲେ ବି ସୁଦ୍ଧା ମତେ କେହି ଛୁଇଁ ପାରନ୍ତିନି। ମୋ ଉପରକୁ ଯିଏ ଆସନ୍ତି ସେ ପୁନର୍ବାର ଫେରନ୍ତି ନାହିଁ। ତାକୁ ପ୍ରହ୍ଲାଦ କେମିତି ଛୁଇଁଲେ? ଭଗବାନଙ୍କର ପାଦକୁ ପାଇ କେତେ ଜଣ ମୁକ୍ତି ହୋଇଛନ୍ତି ଦେଖନ୍ତୁ ଆଜ୍ଞା। ବିଜ୍ଞାନୀ କହିବ ତୋ ପାଦ ଧୋଇକି ମୁକ୍ତି ହେଲା।
ନିର୍ମଳ ଭାଇ, ଆପଣ ଆମେ ଖାଲି ପାଦ ଆଉ ପଦ କଥା ଯାଇଥିଲେ, ଆପଣ ପୁଣି ଆଉ କିଛି ବାଟ ପଳେଇଲେଣି, ହଁ କି ନାହିଁ?
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ନବା, ଆପଣ କହିଲେ ପାଦ ପଦ, ସିଏ କହିଲେ,
ସିଏ କହିଲେ ପଦ, ମୁଁ କହିଲି ପାଦ।
ମୁଁ ଆପଣ କହିଲେ ପାଦ, ସେ କହିଲେ ପଦ।
ପଦ।
ଏଣୁକରି ପଦ ଆଉ ପାଦ ଦିଟା ଯା କେମିତି ଏକାଠିକି ଆସିବ, ଦୁଇ ଦୁଇ ପଦରେ ଯାଅ, ଆଗକୁ ବଢେଇଲେ ଆମେ ଆଉ
ଭିତରେ ଚାଲିଥିଲା।
ବାସ୍ ବାସ୍ ବାସ୍।
ସମୟ ଦେଇପାରିବୁ ହେଲା।
ସାର୍ ତ କହିସାରିଲେ, ତେଣୁ ମୁଁ ଟିକେ କହୁଛି ଆଜ୍ଞା।
ହଁ, ଏଇ ମା ଟିକେ ଶୁଣ, ମୁଁ ଟିକେ ଦେଖୁଥିଲି ଯେ ବାଦ ବହୁତ ହଉଛି, କଳି ଫଳି ଏରେ ସବୁ ଆମକୁ ଦରକାର ନାହିଁ। ଏଇ ମୀମାଂସାଟା ଆମକୁ ଭଲ ଲାଗିଲା। ଗୋଟେ ଜିନିଷ ଆପଣଙ୍କର କହିଲେ ଯେ ଦୃଷ୍ଟି ଅଗ୍ରରେ ହେଲା, ବହି ହେଲା ଆପଣଙ୍କର ଗୀତାର୍ଥ ତତ୍ତ୍ୱ।
ସାର୍
ଆପଣ ଖାଲି ଗୀତାରେ ଗୋଟେ ଖାଲି କହିଦେଲେ କିନ୍ତୁ ଗୀତା ତତ୍ତ୍ୱ ସାର। ହଉ ଠିକ ଅଛି, ସେ ନେଇଛନ୍ତି ନାଇଁ ପ୍ରଶ୍ନ ବାବୁ, ପ୍ରଶ୍ନ ନାଇଁ
ନାଇଁ ସାର୍, ଠିକ ନାହିଁ। ଆପଣ ଟିକେ ଶୁଣନ୍ତୁ, ଆପଣ ସମୀକ୍ଷକ କରୁଛନ୍ତି, ହେଲେ ଆମ ଜ୍ଞାନଟାକୁ ଟିକେ ତର୍ଜମା କରନ୍ତୁ। କାହିଁକି ନା ସାର୍ ଯୋଉ ବାଟକୁ ଗଲେ ଯେ ସେ ଯାଇଥିଲେ ପାଦରେ
ନାଇଁ ନାଇଁ ନାଇଁ, ଆରେ କଥା ଶୁଣ, ଆମେ ଆପଣଙ୍କୁ ବର୍ତ୍ତମାନ କିଛି ମାନେ କରିନୁ ସମାଲୋଚନା। ସାର୍ଙ୍କ କଥା ଟିକେ ଧରେଇଦେଲି, ସାର୍ କୁଆଡ଼କୁ ଗଲେ?
ନାଇଁ ଥରେ ମୁଁ ବି ଧରିଛି, ମୁଁ କଣ ଗାଇବି ମୁଁ ଏଠି ଜାଣିନି।
ତେଣୁକରି ଆପଣଙ୍କର ସାର୍ ଯୋଉ କହିଲେ, ନାଇଁ ନାଇଁ ମୁଁ କହିନି କଣ ଗାଇବେ ବୋଲି, ସାର୍ କହିଲେ ପାଦ, ଆପଣ କହିଲେ ହେଇ ହିସାବ ଚାଲନ୍ତୁ।
ପଦ। ତାପରେ ସାର୍ ପୁଣି ଗଲେ କଣ ତାଙ୍କୁ କିଏ ଅବା ପାରିବ, ଯାହାକି ମୁଁ କହିଥିଲି ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଯଦି ମୁଁ ପୁଣି ଆଜ୍ଞା ଏଇଟା ଗାଇବି ଯେ
ମୁଁ ଆପଣ ମାନଙ୍କ ସାଥିରେ ସହମତି ନୁହେଁ, ନିର୍ମଳ ନନାଙ୍କ ସାଥିରେ ସହମତି ନୁହେଁ।
ଆଜ୍ଞା ଆଜ୍ଞା
ହେଲା, ପାଦ ଠିକ ହବ, ପଦ ବି ଠିକ ହବ, ଏମିତି ପ୍ରକାର।
ଆଜ୍ଞା ଆଜ୍ଞା
ଦିଟାଯାକ ପରିପୂରକ।
ସାରେ ସେଇ ବାଟକୁ ଯାଉଛୁ ଆମେ, ଆପଣ ବିରକ୍ତ ହଉଛନ୍ତି କାହିଁକି ନା ଯେଉଁ ବାଟଟା ସାରେ ଧରେଇଦେଲେ ଯେ ସର୍ବଘଟେ ଛନ୍ତି ପୁରୀ, ମୁଁ ହେଇଠିକି ଯାଉଛି, ମୁଁ ଅନ୍ୟ କୁଆଡେ ଯାଉନି।
ହଁ, ହଁ, ଚାଲନ୍ତୁ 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 ଚାଲନ୍ତୁ। ହଁ,
ବୁଦ୍ଧିମତ ଦାସ ବୁଦ୍ଧିମତ କଣ ଲେଖିଲେ? ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ଏ ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଦିଅକୁ ପାଇବା ପାଇଁ ଦେଉଳରେ ଦିଅ ନାହିଁ। ଏ ଦୃଷ୍ଟି ଅଗ୍ରେ ତହିଁ ଯାଉଛି ଆସୁଛି, ପବନ ସୂତ୍ରରେ ଖଟ ଚଳାଉଛି, ତାରୁକା ଚକ୍ରଟି ପାଦ ବୋଲି କହି, ବ୍ରହ୍ମବିନ୍ଦୁ ପଦ ସେଠାରେ ଅଛଇ। ଓ ମନ ସୁମନ କରିଲେ ଧ୍ୟାନ, ଇନ୍ଦ୍ରିୟ ଗଣକୁ କଲେ ଆୟତ୍ତର, ପବନକୁ ଯେବେ ବାନ୍ଧି ତୁ ପାରିବୁ, ପଦ ଆଉ ପାଦ ଉଭୟ ପାଇବୁ, ଆଉ କିଛି ନାହିଁ ଦେଉଳରେ ଦିଅ ନାହିଁ, ଏ ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ।
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ମୁଁ କଥା କହିବା ପାଇଁ ଚାହୁଁନି, କାହିଁକିନା ବୁଝି ଯାଇଥିବ ବୋଲି। ଆପଣ କହିଲେ ପଦ ଏବଂ ପାଦ ଗୋଟିଏ ବାଟକୁ ଆସିବା, ତେଣୁ ସାରେ ଯେଉଁ ବାଟକୁ ନେଲେ ଯେ ମୁଁ ମଧ୍ୟ ସେଇ ବାଟକୁ ପଳେଇଗଲି, କାହିଁକି ନା ଆମ ଯୋଉ ଶରୀର ମଧ୍ୟରେ ଆଜ୍ଞା ସବୁ ପୁରୀ ରହିଛି। ତେଣୁ ଏ ଦେଉଳ ଆଜ୍ଞା ଯଦି ଆମେ ଦର୍ଶନ କରିବା ପାଇଁ ଯିବା, ଅନ୍ୟ ଦେଉଳ ବି ସେ କହିଥାଏ।
ଶୁଣନ୍ତୁ ଶୁଣନ୍ତୁ, ଆପଣମାନଙ୍କୁ ଯଦି ଆମେ ଛାଡ଼ିଦେବୁ,
ତେଣୁ ଆଜ୍ଞା ମୋ କହିବା ଅର୍ଥ ନିଶ୍ୱାସ ପ୍ରଶ୍ୱାସ ଯୋଉ ଆମର ଯାଉଛି ଆସୁଛି ଆଜ୍ଞା, ଏଇ ନିଶ୍ୱାସ ପ୍ରଶ୍ୱାସରେ ନାସା ଅଗ୍ରରେ ଆଜ୍ଞା ଖେଳ କରୁଛନ୍ତି।
ବାସ୍ ନାସା ଅଗ୍ରେ ଖେଳ କଥା ପଦଟା ଗାଇଥିଲେ,
ହେଲା ଖେଳ, ହଁ, ନାସା ଅଗ୍ରରେ ଖେଳ ହଉଛି।
ବାସ୍। ଆପଣମାନଙ୍କୁ ଯଦି ଆମେ ଛାଡ଼ିଦେବୁ ମୁକୁଳାଗିରି, ଆପଣମାନେ କୁଆଡ଼େ କୁଆଡ଼େ ପଳେଇବେ, ଆମେ ଆପଣ ମାନଙ୍କର ଲାଞ୍ଜ ଆଉ ପାଇବୁନି, ହେଲା କି? କିନ୍ତୁ ଆପଣ ଖାଲି ଦୌଡ଼ିବେ ସିନା, କିନ୍ତୁ ମୋଡ଼ା କୋଉଠି ରଖିବେ ତାର ଟିକେ ବାସ୍ତବତା ରହୁନି। ବୁଝଉଛି? ଆପଣମାନେ ନାସାଗର ଗାଇଛନ୍ତି, ଠିକ ହେଇଛନ୍ତି।
ଆଜ୍ଞା ଆଜ୍ଞା
ଏଣୁ ଆମେ ବେଶୀ ବାଟକୁ ଯାଉନି, ତାର ମୀମାଂସା ଟିକେ କରିଦେ, ଆଗକୁ ଯିବା ନା ଟିକେ।
ଗୋଟେ ପଦ ସାର୍ କହି।
ଏଣୁ ନାସାଗର କଥା ଠିକ, ଆମର ହଉଛି ଇଅଳା ପିଅଳା ସୁଷୁମ୍ନା। ଯଦି ଆମେ ଶରୀର ତତ୍ତ୍ୱରେ ଯିବା, ଯଦି ଶରୀର ତତ୍ତ୍ୱରେ ଯିବା, ଇଅଳା ପିଅଳା ସୁଷୁମ୍ନା।
ଆଜ୍ଞା ଆଜ୍ଞା
ପୁରାଣ ମତରେ ଗଲେ ଗଙ୍ଗା ଯମୁନା ସରସ୍ୱତୀ, ବଙ୍କୁ ନାଳେ ପାଣି ବହୁଛି ଉଜାଣି ହେଲା।
ସରସ୍ୱତୀ। ଆଜ୍ଞା
ଏଣୁକରି ନନ୍ଦ ପୁଅ ବସିଛି କୋଉଠି ନା ସହସ୍ରାର ଚକ୍ର ନନ୍ଦ ପୁଅ ବସିଛି। ଯଦି ପାଦ ବଢେଇବ କୋଉଠିକି ବଢେଇବ? ଯଦି ଏଇଠି ଜଣେ ବସିବ, ପାଦଟା ବଢେଇଛି ଏମିତି। ଏଣୁକରି ପାନ କରୁଛି ଜିହ୍ୱା। କୋଉଠୁ ବହୁଛି ମକରନ୍ଦ? କୋଉଠୁ ବହୁଛି ମକରନ୍ଦ? ଆପଣଙ୍କ ଶରୀର ତତ୍ତ୍ୱରେ ପାଦରୁ,
ଆଜ୍ଞା ଆଜ୍ଞା
ପଦରୁ କହିବା ଆଜ୍ଞା। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ସେତୁ ବନ୍ଧ ବନ୍ଧା ହେଲା, ସମସ୍ତେ ହନୁ ମାଙ୍କଡ଼ ଭାଲୁ ସବୁ ଯାଇକିରି ପଥର ଖଣ୍ଡେ ଖଣ୍ଡେ ପକେଇଲେ, ଲେଖିଦେଲା। ଯେତେବେଳେ ରାମ ଲେଖିଦେଲେ ସବୁ ଭାସିଲା। ରାମ କହିଲେ ଯେ ମୋ ନାଁଟା ଲେଖିଦେଲେ ଭାସୁଛି, ମୁଁ ଖଣ୍ଡେ ପକେଇ, ହଁ କି ନାହିଁ? କିନ୍ତୁ ବୁଡ଼ିଗଲା, ହଁ କି ନାହିଁ? ବୁଡ଼ିଗଲା ପଛରେ କିନ୍ତୁ ହନୁମାନ ତ ଅଛନ୍ତି, ରାମକୁ ଜଣା ନାହିଁ।
ଏପରି କରିକି ଦେଖୁଛି, ଦେଖିଲା ବେଳକୁ ହନୁମାନ ପଛରେ ଠିଆ ହେଇଛନ୍ତି, ହଁ ନା ନାହିଁ ଭାଇ? ଏଣୁ ସେତେବେଳେ ସେ କହିଲେ, ପ୍ରଭୁ, ଏଠୁ କହିଲେ ହନୁମାନ, ତମ ମୁଁ ଯାହା କରୁଥିଲି ଦେଖିଦେଲ କି? ବୋଲା, ମୁଁ ଦେଖିଲି, ଆଉ କଣ? ଆପଣ ରାମ ରାମ ଲେଖିଲେ ଲେଖିଲେ ସବୁ ବୁଡ଼ିଗଲା, ଆଉ କଣ? ଏଠୁ କହିଲେ, ପ୍ରଭୁ, अपना से कहीं कोई काम नहीं, राम नाम से काम है। ଏଣୁ ସେଠି ହେଲା ପଦରେ, ଏଠି ହେଲା ପାଦରେ।
ପଦ ପାଦ।
ଆଉ ଗୋଟେ ଦେଖିବା, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସମସ୍ତେ ପାଠ ପଢିଛନ୍ତି। ମାର୍କଣ୍ଡ ଋଷି ଆଉ ଭଗବାନଙ୍କ ସାଥିରେ ଗୋଟେ ଶପଥ ହେଇଥିଲା ଯେ ପ୍ରଭୁ, ଆପଣ ଥିବେ, ମୁଁ ଥିବି କେବଳ, ଆଉ ସୃଷ୍ଟିରେ କେହି ନଥିବେ। ମୁଁ ଆପଣଙ୍କୁ ଦେଖୁଥିବି, ଆପଣ ମତେ ହିଁ ଦେଖୁଥିବେ। ଯେତେବେଳେ ପ୍ରଳୟ ଘଟିଲା, ଯାଇକିରି ବଟ ପଟକୁ ଆବରିକିରି ମାର୍କଣ୍ଡ ରହିଲେ, ତା ଉପରକୁ ଉଠିଗଲେ, ହାତ ବଢେଇ ପାଦ ବଢେଇ ଦେଲେ ପ୍ରଭୁ। ଏଣୁକରି ବଟ ଫଟରେ ଶୟନ କରିଛନ୍ତି, କିନ୍ତୁ କଣ କରୁଛନ୍ତି ଜାଣିଛନ୍ତି? କଣ କରୁଥିଲେ? କଣ କରୁଥିଲେ? କଣ କରୁଥିଲେ ଭଗବାନ? କଣ କରୁଥିଲେ ସେତେବେଳେ? ମାର୍କଣ୍ଡ କଣ ଦେଖିଲେ?
ଭଗବାନଙ୍କର ପାଦକୁ ଦେଖିଥିଲେ।
କଣ ଦେଖିଲେ? କଣ ଦେଖିଲେ
ଆଜ୍ଞା, ଭଗବାନ ବଟରେ ଶୟନ କରିଥିଲେ।
ନା କଣ ଦେଖିଲେ? ନା କଣ ଦେଖିଲେ ନା ବୁଢା ଆଙ୍ଗୁଠିଟାକୁ ଭଗବାନ ପାଦର ବୁଢା ଆଙ୍ଗୁଠିଟାକୁ ଚୁଚୁମଉଛନ୍ତି।
ଚୁଚୁ।
ଏଠୁ କଣ ପାଇଁ ଚୁଚୁମଉଛନ୍ତି ନା କହିଲେ କୁଆଡେ ସମସ୍ତେ କହୁଛନ୍ତି ମୋ ପାଦରୁ ଖାଲି ମକରନ୍ଦ ଝରୁଛି, ଦେଖି ମୁଁ ଟିକେ ଚୁଚୁମାଏ। ଏଣୁ ମାର୍କଣ୍ଡ ଋଷି କହିଲେ, ପ୍ରଭୁ, ଆପଣ ଏ କଣ କରୁଛନ୍ତି? କହିଲେ, କଣ କରୁଛି ଆଉ ତ ସମସ୍ତେ କହୁଛନ୍ତି ମୋ ପାଦରୁ କୁଆଡେ ମକରନ୍ଦ ଝରୁଛି, ଏଣୁକରି ମୁଁ ଟିକେ ଚାଟୁଛି, ଦେଖି ମକରନ୍ଦ ବହୁଛି କି ନାହିଁ। ଏକଥା ସତ କି ନାହିଁ? ଏଣୁକରି ପାଦରୁ ଠିକ, ପଦରୁ ମଧ୍ୟ ଠିକ, ଆମ ବାଟରେ ଗଲେ ହେଲା। ଏଣୁ ଆଉ ଟିକେ ହଁ ପ୍ରଶ୍ନ ଟିକେ ଦେଇ ଆଉ କମ ପଳେଇବା। ହଁ।
ଦେଖନ୍ତୁ, ଜଣେ ସାର୍ କହିଲେ ଯେ ବିହାୟ ପୀୟୁଷ ରସ ମୁନୀଶ୍ୱର ମମାଗ୍ନି ରାଗିରସ ପିବନ୍ତି କିମ୍ ଇତି ସୋପାଦମ ପାନଃ କୌତୁକଃ ସୋଗୋପା ଶ୍ରୀମତେ ନତୁବ। କିଛି ପାଇଲେ ନାହିଁ, କିନ୍ତୁ ଭକ୍ତ ପାଇଛନ୍ତି ହେଲା। ଆଉ ଆପଣଙ୍କ ଯୋଉ କଥା ଥିଲା ଟିକେ ମା ଶୁଣ, ସାର୍ କହୁଥିଲେ ଯେ ନାସା ଅଗ୍ରରେ, ମୁଁ କହିଥିଲି ବହିଟା ବି କହିଦେଇଥିଲି, ଗୀତା ତ ତତ୍ତ୍ୱସାର ନାମ ଖେଳନ୍ତି ନାସାଗ୍ରେ ରୂପ ଲୋଚନ ଗୋଚରେ ଯସ୍ୟ ନାମ ତଡ଼ତ୍କାନ୍ତି ଭୋ ନିଷ୍ପାପୀ ହେ ଅର୍ଜୁନ। ହଁ ହେଲା, ଏଇ ଜିନିଷ ଗୁଡାକ ବଢିଆ ଆଜି ଲାଗିଲା, ଖୁସି ହେଇଗଲି ଆଜ୍ଞା। ଆପଣ ଉଭୟଙ୍କୁ ସାଧୁବାଦ। ଏଇ ପ୍ରକାର ଉକ୍ତି ଆଉ ପ୍ରତ୍ୟୁକ୍ତି କଲେ।
ନାଇଁ, କଥାଟା ହୁଏ କଣ, ସାରଙ୍କର ଯେତେ ସବୁ ମୀମାଂସା ସମ୍ପୂର୍ଣ୍ଣ ଭାବରେ ମତେ ଭଲ ଲାଗେ, କାହିଁକି ନା ଜ୍ଞାନ ଭିତ୍ତିକ ଏବଂ ଲାଇନ ଭିତ୍ତିକ।
ଶୁଣନ୍ତୁ, ସେଇ ଯୋଗୁ ତ ଆପଣଙ୍କୁ ଆମେ ଧନ୍ୟବାଦ ପାତ୍ର ଦଉଛୁ ଉଭୟଙ୍କୁ। କଣ ପାଇଁ ଆଜ୍ଞା ଗଲେ ଲାଇନରେ ଲୋକ ବୁଝିଲେ, ଆମେ ବି ତାକୁ ଟିକେ ତର୍ଜମା କଲୁ। ଆପଣ ଯୋଉ ଶ୍ଲୋକ ଗୁଡାକ ଉଭୟ ରଖିଥିଲେ ଆମେ ବି କହିଲୁ, ହେଲା। ସେ ଯୋଗୁ ବହି ନାଁ ବି ଆମେ କହିଦଉଛୁ ନାଇଁ। ଠିକ ଅଛି ମା, ଆଉ ଟିକେ ଅଧିକାକୁ ଯିବାନି, ସମୟ ବି ଆମକୁ ଇସାରା ଦେଲାନି ଟିକେ। ହଁ ସାର୍, ଟିକେ ଆମେ ଖାଲି କିଆ ଯାଉଛି ମୋ ସଦା ସଦାରେ ଟିକେ ରାଗ କରିଦେବା।
ହଉ।
ହଁ, ଆପଣ କର କିନ୍ତୁ ହଁ।
ସୁଲେ।
ଗୋପୀ ବୋଲୁଛନ୍ତି, କଂସ କହିଛନ୍ତି ରେ, କଂସ କହିଛନ୍ତି, ପାର
କିପରି କରୁଛୁ ପାଳନ କରୁଛୁ।
ପଡ଼ିଅଛି ଭଲ। ଲାଲକୁଡ଼ି ମୁଣ୍ଡିଆ ମୁଣ୍ଡିଆ ଚଢ଼ିଆ ମୁଣ୍ଡିଆ ଚଢ଼ିଆ ଉଠାଇ ନାଦିବି ନାସୁଆରେ ମୋର ନାସୁଆରେ